ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ କଟକର ଆଜି 72ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ଉପଲକ୍ଷେ ଆୟୋଜିତ ଜାତୀୟ କର୍ମଶାଳାରେ ଓଡ଼ିଶା, ଝାଡ଼ଖଣ୍ଡ, ଆସାମର ପ୍ରାୟ 250 କୃଷକ ଯୋଗ ଦେଇଛନ୍ତି। ଜାତୀୟ ସ୍ତରର ବୈଜ୍ଞାନିକମାନେ ମଧ୍ୟ କର୍ମଶାଳାରେ ଯୋଗ ଦେଇଛନ୍ତି। କର୍ମଶାଳାରେ ନୂଆ ଜ୍ଞାନକୌଶଳ, ଉନ୍ନତ ଚାଷ ପ୍ରଣାଳୀ ସମ୍ପର୍କରେ ଆଲୋଚନା କରାଯିବ। ଏଥିସହିତ ଏକ କୃଷକ ମେଳାର ଆୟୋଜନ ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ତେବେ ବର୍ତ୍ତମାନ କଣ ରହିଛି ଅପଡେଟ୍ ଏବଂ କଣ ଯେଉଁ ପ୍ରତିଷ୍ଠାନ 72ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ପରିବେଶ କିଭଳି ରହିଛି?
ପ୍ରତିଷ୍ଠାନ ଆଜି 72ତମ ତାର ପ୍ରତିଷ୍ଠା ଦିବସ ପାଳନ କରୁଛି। ରାଜ୍ୟ ବାହାରର ସବୁ ଆସିଛନ୍ତି କୃଷକମାନେ, ବଡ଼ ବଡ଼ ବୈଜ୍ଞାନିକମାନେ ଆସିଛନ୍ତି। ଏଇ ଜାଗାରେ ଆଉ କିଛି ସମୟ ପରେ ତାଙ୍କର ଜାତୀୟ ସମ୍ମିଳନୀ ଆରମ୍ଭ ହେବ। ମେଳା ମଧ୍ୟ ଲାଗିଛି, ଯେଉଁଠି ଉନ୍ନତ ଜ୍ଞାନକୌଶଳ ସମ୍ପର୍କରେ ବିଭିନ୍ନ ପ୍ରକାର ପ୍ରଡକ୍ଟ ସବୁ ରହିଛି। ଆମ ସହିତ ସମ୍ମାନିତ ଅତିଥି ରହିଛନ୍ତି, ଯେ କୃଷି କ୍ଷେତ୍ରରେ କାମ କରିଛନ୍ତି, ଏଠିକି ଆସିଛନ୍ତି ଯୋଗ ଦେବା ପାଇଁ। ସାର୍, ଏଇଭଳି ଯେଉଁ ପ୍ରତିଷ୍ଠା ଦିବସରେ ଯେଉଁ ଆୟୋଜନ କରାଯାଉଛି କର୍ମଶାଳା, କେତେ ଗୁରୁତ୍ୱ ରଖୁଛି?
ଏଟା ବହୁତ ଗୁରୁତର। ଏଟା ପୃଥିବୀର ଦ୍ୱିତୀୟ ଅନୁଷ୍ଠାନ ଆଉ ଏସିଆର ବୃହତ୍ତମ, ଭାରତର ପ୍ରଥମ। ଏଠି 300-400 ବୈଜ୍ଞାନିକ ଆଗେ କାମ କରୁଥିଲେ। ବର୍ତ୍ତମାନ 100ରୁ ଅଧିକ ବିଭିନ୍ନ କ୍ଷେତ୍ରରେ ଉନ୍ନତିମୂଳକ କାମ କରୁଥିବା ବୈଜ୍ଞାନିକ ଏଠି ଅଛନ୍ତି। ଏଠୁ ଯାହା ହୁଏ ଭାରତ ଆଉ ପୃଥିବୀର ବିଭିନ୍ନ କୃଷକମାନଙ୍କୁ ପହଞ୍ଚାଇ ଦିଆଯାଇଥାଏ।
ଆଜ୍ଞା, ତିନୋଟି ରାଜ୍ୟର କୃଷକମାନେ ଆସୁଛନ୍ତି, ସେମାନେ କିଛି ଏଠୁ ଜ୍ଞାନକୌଶଳ ଆହରଣ,
ନିଶ୍ଚୟ ଭାବେ ଯେମିତି ଗୋଟେ ମଣିଷର ଗୋଟେ ଡାକ୍ତରଖାନା ଗଲୁ ବିଭିନ୍ନ ବିଭାଗ ଅଛି, ଏଠି ଆମେ ଭାବୁଛୁ ଯେ ଖାଲି ଧାନ ଗବେଷଣା କେନ୍ଦ୍ର ତାହା ନୁହଁ, ମଣିଷ ଭଳିଆ ଯେମିତି ବିଭିନ୍ନ ରକମ ବିଭାଗ ଅଛି ସେଇଭଳିଆ ବିଭାଗ ଅଛି। ଧାନକୁ ଯେମିତି ଉନ୍ନତତର ରୋଗମୁକ୍ତ କରିବା, ଉନ୍ନତ ପ୍ରଡକ୍ସନ୍ କରିବା, ଏଠି ବୈଜ୍ଞାନିକମାନେ, ଟେକ୍ନିକାଲ ଅଫିସରମାନେ ଆଉ ତା ସହଯୋଗୀ କୃଷକମାନେ କାମ କରିକି ଏଟା ପୃଥିବୀ ଦ୍ୱାରରେ ପହଞ୍ଚାଇ ପାରିଥାନ୍ତି।
ଆପଣଙ୍କୁ ସମ୍ବର୍ଦ୍ଧିତ କରାଯିବ, ତେଣୁ ଆପଣଙ୍କୁ କେମିତି ଭଲ ଲାଗୁଛି? କେଉଁ କ୍ଷେତ୍ରରେ ଆପଣଙ୍କର ଅବଦାନ ରହିଛି?
ମୁଁ ଏଠି 1975ରେ ଜଏନ୍ କଲି ଆର୍ଟ ଫଟୋଗ୍ରାଫି ଡିପାର୍ଟମେଣ୍ଟରେ। ମୁଁ ପ୍ରଫେସନ୍ ଜଣେ ଚିତ୍ରଶିଳ୍ପୀ ହେଲେ ମଧ୍ୟ ଏଠି କୃଷକମାନଙ୍କ ସହିତ ମିଶିକି ମୁଁ ଗୋଟିଏ ଫାର୍ମର ହେଇଯାଇଛି। ସୁଖର ବିଷୟ, ଏ ଅନୁଷ୍ଠାନ ମୋତେ ସମର୍ଥିତ କରିବା ଦ୍ୱାରା ମୁଁ ଗୌରବିତ ଅନୁଭବ କରୁଛି। ଏଠାରେ ଚାକିରି କରିବା ଦ୍ୱାରା ମୁଁ ସବୁକିଛି ପାଇଛି, ମୋ ପିଲାଙ୍କୁ ପାଠ ପଢ଼ାଇଛି, ଘର କରିଛି, ଏବେ ମଧ୍ୟ ଅବସର ପରେ କିଛି ପାଉଛି।
ଆପଣଙ୍କ ଶୈଳୀ ଲୋକମାନଙ୍କ ପାଖକୁ କେମିତି ଯାଉଛି?
ନିଶ୍ଚିତ ଭାବରେ ଯାଉଛି, କିଛି ଲୋକ ଗ୍ରହଣ କରୁଛନ୍ତି, କିଛି ଲୋକ ଗ୍ରହଣ କରୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। କଟକରୁ ସିଧାସଳଖ ଦେଖୁଥିଲେ ଆମ ପ୍ରତିନିଧି ଧାନ ଗବେଷଣା ପ୍ରତିଷ୍ଠାନ ଯେଭଳି ଭାବରେ ଆଜି 72ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଏଣୁ ସେଟା ଆମର ଏଠିକାର ବୈଜ୍ଞାନିକ ଅନୁଷ୍ଠାନର ଇଏ ହେଲା, ଆମେ ଯାଇ ପହଞ୍ଚେଇକି ଉନ୍ନତ ମାନର ଧାନ କିପରି ପ୍ରଡକ୍ସନ୍ ହେଇପାରିବ ସେଥି।